ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। 51ଟି କେନ୍ଦ୍ରରେ ମାଟ୍ରିକ ଖାତା ଦେଖା କରାଯିବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏହି ସୂଚନା ଦେଇଛନ୍ତି। ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ମାର୍ଚ୍ଚ 2 ମାଟ୍ରିକ ପରୀକ୍ଷା ଶେଷ ହେବ। ରାଜ୍ୟରେ ମୋଟ 3082 ସେଣ୍ଟରରେ 5,61,000
ଭଲ କରିବେ। ଏଗେନ୍ ସେଇ କଥା ମୋର ରହିବ, ଅନୁରୋଧ ରହିବ, ପିଲାମାନଙ୍କୁ ଆଣିବା ଏବଂ ଛାଡ଼ିବା ଦାୟିତ୍ୱ ଗାର୍ଡ଼ିଆନମାନଙ୍କର, ଶିକ୍ଷକମାନଙ୍କର, ଟିକେ ଠିକ୍ ଭାବରେ କରାନ୍ତୁ।
ଯେହେତୁ 15 ମିନିଟ୍ ପିଲାମାନଙ୍କୁ ଗଣିତ ପରୀକ୍ଷାରେ ଅଧିକ ସମୟ ମିଳିବ, ଇଏ ଗୋଟେ ସୂଚନା ମଧ୍ୟ ପ୍ରତ୍ୟେକ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ କି 15 ମିନିଟ୍ ସେମାନେ ଅଧିକ ସମୟ ପାଇବେ। ଏବଂ ବର୍ତ୍ତମାନ ସମୟରେ କ'ଣ ଗୋଟେ ନିହାତି ଆବଶ୍ୟକ, ସେ କଥାଟା ହେଉଛି ଯେ ପିଲାମାନେ ଯେମିତି ଚାପଗ୍ରସ୍ତ ନ ହୋଇ ଭଲରେ ପରୀକ୍ଷା ଦେବେ। କିନ୍ତୁ ପରୀକ୍ଷା ତ ସରିବାକୁ ଆସିଲା, ଖାତା ଦେଖା କେବେଠାରୁ ଆରମ୍ଭ କରୁଛନ୍ତି ଆଉ କେତୋଟି ସେଣ୍ଟର ହେଉଛି?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଖାତା ଦେଖା ଆମେ ଆମର 2 ତାରିଖ ପରୀକ୍ଷା ସରିଲା ପରେ ଆମର ଫାଷ୍ଟ ଫେଜ୍ର ଆମର ଲିଫ୍ଟିଂ ହେଲାଣି। ସେଣ୍ଟର ଆମେ 51ଟା ଆସେସମେଣ୍ଟ ସେଣ୍ଟର ଆମେ କରିଛୁ, ବିଭିନ୍ନ ଜିଲ୍ଲାରେ କରିଛୁ। କିନ୍ତୁ କନଫିଡେନ୍ସିଆଲ ଯେହେତୁ ଆମର ସେଇଟା କନଫିଡେନ୍ସିଆଲ ରୁହେ, ସେଇଟା ପବ୍ଲିକଙ୍କର ଇନଫର୍ମେସନରେ କିଛି ଆବଶ୍ୟକତା ନାହିଁ। ଆମେ ରେଜଲ୍ଟ ବାହାର କରିବୁ, ଯେମିତି ଆମେ କହିଥିଲୁ ଯେ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆମେ ରେଜଲ୍ଟ ବାହାର କରିବୁ। ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ। ଆମର ଟିଚର ଯେଉଁ ଟ୍ୟାଗିଂ ହୁଏ, ଟିଚର ଟ୍ୟାଗିଂ କରିଛୁ। ତେଣୁ କିଛି ଅସୁବିଧା ହେବନି, ଆମେ ଠିକ୍ ସମୟରେ କରିବୁ ବୋଲି ମୋର ଆଶା ଅଛି।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଞ୍ଚୋଟି ପେପରର ଏକ୍ଜାମ୍ ସରିଗଲାଣି ଏବଂ ଆପଣ ତାକୁ ସ୍ମୁଥଲି କଣ୍ଡକ୍ଟ କରୁଛନ୍ତି ବୋଲି କହୁଛନ୍ତି, କୌଣସି ଜାଗାରୁ ସେମିତି ବର୍ତ୍ତମାନ ସୁଦ୍ଧା କିଛି ବ୍ୟତିକ୍ରମ ଆସିଛି କି?
ନାଇଁ, କୌଣସି ବ୍ୟତିକ୍ରମ ଆସିନାହିଁ। କିନ୍ତୁ ଏ ଗୋଟିଏ ଛୋଟ ମୋଟ ଆସୁଛି, ଯେଉଁ ବହୁତ ନୋମିନାଲ, ଯେଉଁଠିକି ଡିସିପ୍ଲିନାରୀ ଆକ୍ସନ୍ ବା କୌଣସି ଆକ୍ସନ୍ ନେଲା ଭଳିଆ ସେମିତି କିଛି ଭାୟୋଲେସନ୍ ଆସିନାହିଁ ଆମର କାନକୁ, ମାନେ ଆମ ନଜରକୁ ଆସିନାହିଁ। ଛୋଟ ମୋଟ କଥା ଯେଉଁଗୁଡ଼ାକି ଆମେ ଆମର ବିଭିନ୍ନ କମିଟି, ଡିସିପ୍ଲିନାରୀ କମିଟି ଅଛି, MP committee ଅଛି, ସ୍କ୍ୱାଡ଼ ବାଲା ମାନେ ଫେରିଲେ ସେମାନେ କିଛି ଇନଫର୍ମେସନ୍ ତାଙ୍କ ପାଖରେ ଥାଇପାରେ, ଯେଉଁଟା ତର୍ଜମା ହୁଏ। କିନ୍ତୁ ସେମିତି କିଛି ଆଲାର୍ମିଂ ଏପର୍ଯ୍ୟନ୍ତ କିଛି ଆସିନାହିଁ।
ଏ ବର୍ଷ ଗୋଟେ ବହୁତ ବଡ଼ ଉପଲବ୍ଧି ରହିଥିଲା ବୋର୍ଡ଼ର ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ ଆପଣ ଗୋଟେ ବିଶେଷ ସୁବିଧା କରିଥିଲେ। ଆମେ ସେଇଟା ଦେଖିଛୁ, ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ବ୍ଲକର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା ଜଣେ ଭିନ୍ନକ୍ଷମ ପିଲାଙ୍କ ପାଇଁ। ତାଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ ଆପଣ ଦେଇଥିଲେ?
ଦେଖନ୍ତୁ, ଆମେ ଲାଟେଷ୍ଟ ସର୍କୁଲାର ବି ଆମେ କରିଛୁ ବୋର୍ଡ଼ରୁ। ଆମର ପରୀକ୍ଷା ଆରମ୍ଭ ହେଲା, ଆମର ବୋର୍ଡ଼ର 19 ତାରିଖରେ ପରୀକ୍ଷା ଆରମ୍ଭ ହେଲା। ଆମେ 18 ତାରିଖରେ ବି ସର୍କୁଲାର, ମାନେ ଏଇ ଫାସିଲିଟି ଗୁଡ଼ା ପ୍ରୋଭାଇଡ଼ କରିବା ପାଇଁ 18 ତାରିଖ ଦିନ ସର୍କୁଲାର ଆମେ ଦେଇଛୁ। ଏବଂ ଆମର ସବୁ ସେଣ୍ଟରର ସୁପରିଟେଣ୍ଡେଣ୍ଟମାନଙ୍କର ମିଟିଂ ନିଆହେଇଥିଲା। ତା ପାଇଁ ଆମେ ସ୍ପେଶାଲ ବି ଫିନାନ୍ସିଆଲ ଯାହା କଣ୍ଟିଜେଣ୍ଟ ଦିଆଯାଏ, ସେଇଟା ବି ଆମେ ଟିକେ ଏନହାନ୍ସ କରିକି ଏଥରକ ଆମେ ପ୍ରୋଭାଇଡ଼ କରିଛୁ। ଏବଂ ତା ପାଇଁ ଆମର ସେଲ୍ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଥିଲା, ପ୍ରତି 3999ଟି ଯେଉଁ ପିଲା ଆମର ଭିନ୍ନକ୍ଷମ ଛୋଟ ଛୋଟ ପିଲା, ଝିଅ ପିଲା ଏବଂ ପୁଅ ପିଲା ଥିଲେ, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ଯେଉଁଠି ବି ଦେଖିବେ ଆପଣଙ୍କର ସୁମିତା ନାୟକ କଥା ଆପଣ କହିଲେ, ଯେଉଁ ଢେଙ୍କାନାଳର କଥା, ଆମେ ମାଲକାନଗିରିରେ ଗୋଟିଏ ଝିଅ ଲକ୍ଷ୍ମୀ ବୋଲି, ସେ ଝିଅ ମାଲକାନଗିରିର ପ୍ରଥମ କରି ସ୍ୱାଭିମାନ ଅଞ୍ଚଳରେ ଆମେ ସେଣ୍ଟର କରେଇଛୁ।
ଢେଙ୍କାନାଳ।
ଯଦିଓ ଯେତିକି ସେଣ୍ଟର ହୁଏ ସେତିକି ପପୁଲେସନ୍, ମାନେ ପିଲାଙ୍କର ସଂଖ୍ୟା ନଥିଲେ ବି କିଛି କମ୍ ଥିଲା, ତଥାପି ଆମେ ସେଠି ପିଲାଙ୍କର ସୁବିଧା ପାଇଁ ଗୋଟେ ସେଣ୍ଟର ଆମେ କରାଇଥିଲୁ। ସେଠି ଗୋଟେ ଝିଅ, ସେ ତାର ଗୋଡ଼ ଲୋକୋମୋଟିଭ୍ ପ୍ରୋବ୍ଲେମ୍ ଅଛି, ଆମେ ତଳେ ବି ଗାଲିଚା ବା କାର୍ପେଟ୍ ଦେଇକି ବି ତାକୁ ସୁବିଧା କରେଇକି ପରୀକ୍ଷା କରେଇଛୁ। ତେଣୁ ଆମର ପ୍ରଚେଷ୍ଟା ଥିଲା ଏ ବର୍ଷ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କୌଣସି ଅସୁବିଧା ନ ହୋଇକିରି ଯାହା ଆମର ଆକ୍ଟ ବା ପ୍ରୋଭିଜନ୍ ଆଲାଉ କରିଛି ତାଙ୍କର ସୁବିଧା, ଆମେ ତାଙ୍କୁ କେମିତି ତାଙ୍କୁ ଆମେ ଉପଲବ୍ଧ କରାଇବୁ ଏବଂ ଆମେ ସକ୍ସେସ୍ ହେଇଛୁ ବୋଲି ମୋର ଅନୁମାନ।
ଫାଇନାଲି ତାହେଲେ 19 ତାରିଖରୁ ହିଁ ଖାତା ଦେଖା ଆରମ୍ଭ?
ଆଜ୍ଞା, 19 ତାରିଖରୁ ଆରମ୍ଭ କରୁଛୁ ଆମେ ଖାତା।
ବହୁତ ଧନ୍ୟବାଦ ମାଧ୍ୟମିକ ଶିକ୍ଷା
ଆଲୋଚନା କରୁଥିଲେ ଦେବପ୍ରସାଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ, ସମସ୍ତ ସୂଚନା ପାଇଁ।